ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ କୁମାର ସାହୁ। ମୁଁ ଆଜି 2025 ନବବର୍ଷ ବିଷୟରେ କିଛିଟା ସମ୍ୟକ ସୂଚନା ଦେବି। 2025 ନବବର୍ଷ ଆମର ଯେଉଁ ଗ୍ରହ ଚଳନକୁ ଦେଖାଇବା, ଶନି ଏ ବର୍ଷ ମାର୍ଚ୍ଚ 28 ତାରିଖରେ ମୀନ ରାଶିକୁ ଗମନ କରିବେ। ବୃହସ୍ପତି ବର୍ତ୍ତମାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ମେ 5 ତାରିଖ ଦିନ ମିଥୁନ ରାଶିକୁ ଗମନ କରିବେ। ଗତ ବର୍ଷ 24 ମସିହାକୁ ଦେଖିବା ଯଦି, ଏ ବର୍ଷ ବିଶ୍ୱର ପାଣିପାଗ ଭଲ ନଥିଲା। ଜ୍ୟୋତିଷଶାସ୍ତ୍ର ଅନୁସାରେ ହେଉ କି ଭୌଗୋଳିକ ଚିନ୍ତାଧାରାକୁ ଗଲେ, ଏ ବର୍ଷ ପାଣିପାଗ ଭଲ ନଥିଲା। ବାରମ୍ବାର ବାତ୍ୟା, ଦୁର୍ବିପାକ, ଯୁଦ୍ଧର ଆଶଙ୍କା ଭିତରେ 2024ଟି ଗତି କରିଛି। 2025 ମସିହା ମଧ୍ୟ ଅନୁରୂପ ସେହି ଭାବ ଚାଲିବ। ଶନି ମୀନରାଶି ଗମନ କଲା ପରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଓଡ଼ିଶା ପାଇଁ, ଭାରତ ପାଇଁ କୌଣସି କ୍ଷତିର ସୂଚନା ନାହିଁ। ଶନି ମୀନରାଶି ଯେତେବେଳେ ଗମନ କରିବେ, ଏ ବର୍ଷଟି ରାଜାଙ୍କ ପ୍ରତି ବିପଦର ଆଶଙ୍କା ରହିଛି। ବିଶେଷ କରି ସରକାରଙ୍କ ଉପରେ, ରାଜାଙ୍କ ପ୍ରତି ଦେଶ ରାଜନୈତିକ ପାଣିପାଗ ବିଶେଷ ଭଲ ରହିବ ନାହିଁ। ରାଜାଙ୍କ ପ୍ରତି ଆସନ ଉପରେ ଟଳମଳ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବିଶ୍ୱ ପାଣିପାଗ ମଧ୍ୟ ଆଶାନୁରୂପ ମଧ୍ୟ ବହୁତ ଖରାପ ସମୟ ଦେଇ ଗତି କରୁଛି ଏବଂ ଯୁଦ୍ଧର ଭୟ ମଧ୍ୟ ଆଗକୁ ରହିଛି। ବୃହସ୍ପତି ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି, ମିଥୁନ ରାଶି ଗତି କରିବେ। ମିଥୁନ ରାଶି ଗତି କଲା ପରେ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ, ଭାରତବର୍ଷରେ ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ରାଜନୀତି କ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ସେଇଭଳି ଆର୍ଥିକ ସ୍ଥିତି ଲାଗି ରହିବ, କିନ୍ତୁ ରାଜନୀତି କ୍ଷେତ୍ରରେ ବିଶେଷ କ୍ଷତିକାରକ ହେବ ନାହିଁ କି ଓଡ଼ିଶାରେ କୌଣସି ପ୍ରାକୃତିକ ବିପର୍ଯ୍ୟୟର ସୂଚନା ନାହିଁ। କିନ୍ତୁ ଭାରତବର୍ଷରେ ସୀମାରେ କିଛି ଅନୈତିକ କାର୍ଯ୍ୟ ହେବ, ବାହ୍ୟ ବିବାଦ ରହିବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସରକାରଙ୍କ ଉପରେ ମଧ୍ୟ ବିପଦର ସୂଚନା ରହିଛି। ବିଶ୍ୱ ଦରବାରକୁ ଦେଖିବାକୁ ଗଲେ ପୂର୍ବ ତଟ, ଉତ୍ତର ତଟରେ ନାନାଦି ବିଘ୍ନ ଘଟିବ। ପୂର୍ବ ଉତ୍ତର ତଟରେ ବିଶେଷ କରି ଯୁଦ୍ଧର ଭୟ ରହିବ। ଆରବିଆନ୍ କଣ୍ଟ୍ରି ଯୁଦ୍ଧର ଭୟ ମଧ୍ୟ ରହିବ। ଆରବ ମହାଦେଶରେ ଯୁଦ୍ଧ ଏଭଳି ଭାବେ ହେବ, ତୀବ୍ରତର ହେବ, ତାହା ବିଶ୍ୱ ଅର୍ଥନୀତି ସ୍ଥିତିକୁ ମଧ୍ୟ ଦୋହଲାଇ ଦେବ। ଏ ବର୍ଷର ଶନି ବୃହସ୍ପତି ସ୍ଥିତି ସେତେବେଳେ ସୁଦୃଢ଼ ନଥିବା ହେତୁ ନବଯୁବକମାନଙ୍କର କର୍ମକ୍ଷେତ୍ରରେ ବ୍ୟାଘାତ ଘଟିବ। ନବଯୁବକମାନେ ନୂତନ କର୍ମକ୍ଷେତ୍ରରେ ମଧ୍ୟ ବହୁତ କଠୋରତା ଦେଇ ଗତି କରିବେ। ଏ ବର୍ଷ 2025 ମସିହାକୁ ଦେଖିବା, ଗ୍ରହ ସ୍ଥିତିକୁ ନେଇକି ଦେଶର ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ଦେଶର ରଜାଙ୍କ ଉପରୁ ଯେ ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତି କିଛିଟା ଆସନ ବିପଦ ରହିଛି। ସେ କଠୋର ବିରୋଧର ସମ୍ମୁଖୀନ ହେବେ। ଓଡ଼ିଶାରେ ମଧ୍ୟ ଅନୁକୂଳ ପ୍ରଭାବ ରହିବ, କିନ୍ତୁ ଓଡ଼ିଶାରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ନାହିଁ। ବିଶେଷ କରି ଆମର ଦକ୍ଷିଣ ଭାରତ ପଟେ ଆନ୍ଧ୍ର ଉପକୂଳରେ ଝଡ଼ ବାତ୍ୟାର ସୂଚନା ରହିଛି ଏବଂ ଭାରତବର୍ଷରେ ଯଦିଓ ସେଭଳି ବାତ୍ୟା ଝଡ଼ର ସୂଚନା ନାହିଁ, ବିଶ୍ୱ ଦରବାରରେ ବିଶ୍ୱରେ ସୁନାମି, ଯୁଦ୍ଧର ଭୟ ଲାଗି ରହିବ ଏବଂ ଯୁଦ୍ଧ ଲାଗି ରହିବ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରଗତି କରିପାରେ। ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ଓଡ଼ିଶାରେ ବୃହସ୍ପତି ଏ ବର୍ଷ ରଜା ବୁଧଙ୍କ କ୍ଷେତ୍ରରେ ଅବସ୍ଥାନ କରିବେ। ଓଡ଼ିଶାରେ ସେଭଳି ରାଜନୈତିକ ଅସ୍ଥିରତା ଲାଗି ରହିବ ନାହିଁ କି ଆମର ଯେଉଁ ବର୍ତ୍ତମାନ ପୂର୍ବ ସରକାର, ବର୍ତ୍ତମାନ ସରକାର ଭିତରେ ଉପର ଦେଖାଣିଆ ଖାଲି ବିରୋଧାଭାସ ରହିବ, କିନ୍ତୁ ଭିତରେ କୌଣସି ପ୍ରକାର ସୁସମ୍ପର୍କ ରହିବ। ଏବଂ ଯଦି ବର୍ତ୍ତମାନ ଦେଖିବାକୁ ଗଲେ ରାଜନୈତିକ କ୍ଷେତ୍ରରେ ଓଡ଼ିଶା ସରକାର ସଫଳତା ସହିତ ଗତି କରି 2025 ମସିହାଟି ଆର୍ଥିକ ସ୍ଥିତି ବି ଭଲ ରହିବ, ସରକାରଙ୍କର କୌଣସି ବିପଦ ନାହିଁ। ବିରୋଧୀ ପକ୍ଷ ଯେଉଁ କୁହାହେଉଛି ପୂର୍ବତନ ସରକାର ଦଳ ଉପରେ ଟିକେ ଆଶା ଆଶଙ୍କା ରହିବ, ଦଳ ମଧ୍ୟ ବିପର୍ଯ୍ୟସ୍ତ ଆଡ଼କୁ ଗତି କରିପାରେ। କାହିଁକି ନା ଦଳ ଏକକ ବ୍ୟକ୍ତିତ୍ୱ ଉପରେ ଚାଲିଥିଲା। ଯେତେବେଳେ ଆମେ ଗୋଟେ ଜ୍ୟୋତିଷଶାସ୍ତ୍ର ବିଚାରକୁ ନିଆଯାଏ, ଦଳକୁ ଯେ ଦଳର ବ୍ୟକ୍ତିତ୍ୱ କିଏ, ଧର ଉଦାହରଣ ସ୍ୱରୂପ ବର୍ତ୍ତମାନ ପୂର୍ବତନ ସରକାରର ଦଳପତିଙ୍କର ଭାଗ୍ୟଚକ୍ର ବହୁତ ବଳବାନ ଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଭାଗ୍ୟକୁ ଦେଖିବାକୁ ଗଲେ ଶୁକ୍ର ମହାଦଶା ପୀଡ଼ିତ ଅଛନ୍ତି, ଶୁକ୍ର ଅଷ୍ଟମ ଭାବରେ ଅଛନ୍ତି। ତେଣୁ ରାଜନୈତିକ ଅବସ୍ଥାନ ତାଙ୍କର ବ୍ୟକ୍ତିଗତ ସ୍ତରରେ ସେ ପ୍ରଚାର ପ୍ରସାରିତ ହେବେ, ବ୍ୟକ୍ତିଗତ ସ୍ତରରେ ସିଏ ଜନସାଧାରଣଙ୍କର ଲୋକ ପ୍ରିୟ ପାତ୍ର ହେବେ, କିନ୍ତୁ ଦଳୀୟ କ୍ଷେତ୍ରରେ ଦୁର୍ବଳ ହେଇଯିବ। ଯଦି ଶାସକ ଦଳକୁ ଦେଖାଯିବ, ବର୍ତ୍ତମାନ ଶାସକ ଦଳରେ ଆମ ରଜାଙ୍କ ପ୍ରତି ଯଦି ବିପଦ ନାହିଁ, ରଜାଙ୍କର କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ଅଛନ୍ତି ତାଙ୍କର ଲୋକପ୍ରିୟତା ସେତେଟା ବଢ଼ିବ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବୃଦ୍ଧି ପାଇବ ଏବଂ ରାଜନୈତିକ ସ୍ଥିରତା ରହିବ। ମୁଖ୍ୟମନ୍ତ୍ରୀ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ କି ଓଡ଼ିଶା ରାଜନୀତିରେ କୌଣସି ଅସ୍ଥିରତା ହେବାର ନାହିଁ। 2025 ଦେଖାଯିବ ଆମର ଭାରତବର୍ଷର ରାଜା ଯିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଉପରୁ କିଛି ଏପ୍ରିଲ ମାସ ପରେ ବିପଦ ଆସନ୍ନ ରହିଛି, କାରଣ ଶନି ଯେତେବେଳେ ମୀନ ରାଶି ଗମନ କରେ, ପ୍ରଜାଙ୍କ ଉପରୁ ବିପଦ ଦେଖାଯାଇଥାଏ। କେନ୍ଦ୍ରରେ ଜାତୀୟ ସ୍ତରରେ ରାଜନୈତିକ ଅସ୍ଥିରତା ଲାଗି ରହିବ। ଏଭଳି ମଧ୍ୟ ସରକାର ଭାଙ୍ଗିଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଆମେ 2025 ମସିହାର 12ଟି ରାଶିଫଳ ବିଷୟରେ। 12ଟି ରାଶିଫଳ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ମେଷ ରାଶି। ମେଷ ରାଶି ଅଧିପତି ଗ୍ରହ ମଙ୍ଗଳ, ଅଗ୍ନିତତ୍ତ୍ୱ ଗ୍ରହ ମଙ୍ଗଳ। ମେଷ ରାଶି ଅଧିପତି ଗ୍ରହ ମଙ୍ଗଳ ହେଇଥିବାରୁ ବର୍ଷ ସାରା ମଙ୍ଗଳ ସ୍ଥିତି ମଜବୁତ ଥିବାରୁ ମେଷ ରାଶି ବ୍ୟକ୍ତିବିଶେଷମାନେ ଏ ବର୍ଷ ଶୁଭଫଳ ପ୍ରାପ୍ତ ହେବେ। ବିଶେଷ କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବୈବାହିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ମେଷ ରାଶି ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବେ। ତାପରେ ଯାଏ ବୃଷ ରାଶି ବ୍ୟକ୍ତିବିଶେଷମାନେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ବୃଷ ରାଶିଟି ହେଉଛି ଅଧିପତି ଗ୍ରହ ଶୁକ୍ର। ଶୁକ୍ର ଏ ବର୍ଷ ବର୍ଷ ଯାକ ଅଶୁଭ ସ୍ଥିତିରେ ଅଛନ୍ତି। ବୃଷ ରାଶି ପାଇଁ ଏ ବର୍ଷଟି ସେତେଟା ଭଲ ନୁହେଁ। ଏପ୍ରିଲ ମାସ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନେ ସଫଳତା ପାଇବେ, ଶୁଭଫଳ ପାଇବେ। ଏପ୍ରିଲ ମାସ ପରେ ବୃଷ ରାଶି ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଅଶୁଭ ଫଳ ଭୋଗ କରିବେ। ବିଶେଷ କରି ଯେଉଁମାନେ ନୂତନ ବିବାହ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ତାଙ୍କର ବୈବାହିକ କ୍ଷେତ୍ରରେ ବିଭ୍ରାଟ ରହିବ, ବିବାହ ବିଳମ୍ବ ହେବ, ବିବାହିତମାନେ ବିଦ୍ୟା କ୍ଷେତ୍ରରେ ଅସଫଳ ପ୍ରାପ୍ତ ହେବେ। ତାପରେ ଯିବା ଆମେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏ ବର୍ଷ ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଶୁଭଫଳ ପାଇବେ, କାରଣ ଏପ୍ରିଲ ମାସ ପରେ ମେ ମାସରେ ବୃହସ୍ପତି ମିଥୁନ ରାଶିରେ ଗୋଚର କରିବେ। ଯଦି ବୃହସ୍ପତି ମିଥୁନ ରାଶି ଶୁଭଫଳ ପ୍ରଦାନ କରିବେ, ପ୍ରତ୍ୟେକ କ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭଫଳ ସହିତ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବେ। ଏବଂ ଏହି ମିଥୁନ ରାଶି ବ୍ୟକ୍ତିମାନେ ଏ ବର୍ଷଟି ତାଙ୍କର ରାଜନୈତିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ମାଙ୍ଗଳିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତାପରେ ଯିବା ଆମେ କର୍କଟ ରାଶି ବ୍ୟକ୍ତି ବିଶେଷମାନେ। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱ କାରକ ଗ୍ରହ। ଏ ବର୍ଷଟି ଚନ୍ଦ୍ରମା ସ୍ଥିତି ଭଲ ରହିବ ନାହିଁ। ଚନ୍ଦ୍ର ବହୁତ କ୍ଷେତ୍ରରେ ଦୁର୍ବଳ ଫଳ ଦେବେ। ତେଣୁ କର୍କଟ ରାଶି ବ୍ୟକ୍ତିମାନେ ମିଶ୍ରିତ ଫଳ ପ୍ରଭାବ ପାଇବେ। ସମ କିଛି ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଭାବିତ ହେବେ। ତାପରେ ଯିବା ଆମେ ସିଂହ ରାଶି ବ୍ୟକ୍ତି ବିଶେଷମାନେ। ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟ, ରବି। ଯେହେତୁ ରବି ପୂର୍ବ ଦିଗରେ ଅସ୍ଥିରତା ଲାଗି ରହିବ, ସିଂହ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଅଶୁଭ ଫଳ ଭୋଗ କରିବେ। ନୂତନ କର୍ମକ୍ଷେତ୍ରରେ ପଛଘୁଞ୍ଚା ଦେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ବାଣିଜ୍ୟରେ ଅସଫଳତା ଅର୍ଜନ କରିବେ। ଅକ୍ଟୋବର ମାସ ପରେ, 2025 ମସିହା ଅକ୍ଟୋବର ମାସ ପରେ କିଛିଟା ଶୁଭ ଫଳ ପାଇବେ। ତାପରେ ଯିବା ଆମେ କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ବୁଧ। ସେ ଗ୍ରହ ବୁଧଙ୍କ ସ୍ଥିତି ଭଲ ଥିବାରୁ ଏବଂ ଏ ବର୍ଷଟି ସେମାନେ ଶୁଭ ଫଳ ପାଇବେ ପ୍ରତ୍ୟେକ କ୍ଷେତ୍ରରେ। ତାପରେ ଯିବା ଆମେ ତୁଳା ରାଶି। ତୁଳା ରାଶି ଅଧିପତି ଗ୍ରହ ଶୁକ୍ର। ଶୁକ୍ର ଅଗ୍ନିକୋଣର ଅଧିପତି, ପୂର୍ବ ଦକ୍ଷିଣର ଅଧିପତି। ଯେହେତୁ ଶୁକ୍ର ମଧ୍ୟମ ସ୍ଥିତିରେ ଅଛନ୍ତି, କିନ୍ତୁ ଏ ତୁଳା ରାଶି ବ୍ୟକ୍ତି ମାନେ ମିଶ୍ରିତ ଫଳ ପାଇବେ। ତାପରେ ଯିବା ଆମେ ବିଛା ରାଶି ବ୍ୟକ୍ତି ମାନେ। ବିଛା ରାଶି ବ୍ୟକ୍ତିମାନଙ୍କ ଅଧିପତି, ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ ହେଇଥିବାରୁ ମଙ୍ଗଳ ଅତ୍ୟନ୍ତ ଶୁଭ ସ୍ଥିତିରେ ଅଛନ୍ତି। ଏ ବର୍ଷରେ ବିଛା ରାଶି ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ର, ପାରିବାରିକ, ରାଜନୈତିକ, ଆର୍ଥିକ କ୍ଷେତ୍ରରେ। ତାପରେ ଯିବା ଆମେ ଧନୁରାଶି ବ୍ୟକ୍ତି ମାନେ। ଧନୁରାଶି ଅଗ୍ନିତତ୍ତ୍ୱ ଗ୍ରହ, ପୂର୍ବ ଦିଗର ଅଧିପତି। ପୂର୍ବ ଦିଗର ଅଧିପତି ହୋଇଥିବାରୁ ଅଧିପତି ବୃହସ୍ପତି। ବୃହସ୍ପତି ବର୍ଷା ଦୁର୍ବଳ ରହିବେ, ତେଣୁ ଏ ବର୍ଷରେ ସେମାନଙ୍କର ଅତ୍ୟନ୍ତ ଶୁଭ ଫଳ ଦେଇ ଗତି କରିବେ। ଯଦିଓ ଧନୁରାଶି ବ୍ୟକ୍ତି ପଞ୍ଚମ ବୃହସ୍ପତି ହେବ, କିନ୍ତୁ ଏହା ଶୁଭ ଫଳ ପାଇବେ ନାହିଁ, କାହିଁକିନା ଧନୁରାଶି ପାଇଁ ଏ ବର୍ଷଟି ଶୁଭ ଫଳ ନୁହେଁ କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ରରେ। ତାପରେ ଯିବା ମକର ରାଶି ବ୍ୟକ୍ତି ମାନେ। ମକର ରାଶିର ଏ ବର୍ଷରେ ଶୁଭଫଳ ପାଇବେ ଏପ୍ରିଲ ମାସ ପରଠାରୁ। ଦୀର୍ଘ ଦିନ ଧରି ଶନି ସାଢ଼େ ସାତିରେ ବହନ କରୁଥିଲେ। ଏପ୍ରିଲ ମାସ ପରେ ଶନି ମୀନରାଶି ଗମନ କଲା ପରେ ମକର ରାଶିଠୁ ଶୁଭଫଳ ପାଇବେ। ଏବଂ ତାପରେ ଯିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, କୁମ୍ଭ ରାଶି ଅଧିପତି ଗ୍ରହ ଶନି ହେଇଥିବାରୁ ଏ ବର୍ଷଟି ଅତ୍ୟନ୍ତ ଅଶୁଭ ଫଳ। ଏପ୍ରିଲ ମାସ ପରେ ମାର୍ଚ୍ଚ 28 ତାରିଖରେ ଶନି କୁମ୍ଭ ରାଶିକୁ ଗମନ କରୁଥିବାରୁ, ଶନିଙ୍କ ଖରାପ ସ୍ଥିତି ଥିବା ହେତୁ କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବେ ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ରାଜଦଣ୍ଡର ଭୟ ରହିଛି। ତାପରେ ଯିବା ମୀନ ରାଶି ବ୍ୟକ୍ତିମାନଙ୍କର। ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି। ବୃହସ୍ପତି ସ୍ଥିତି ମଧ୍ୟମ ଫଳ ଦେଉଛନ୍ତି, ତେଣୁ ମୀନ ରାଶି ବ୍ୟକ୍ତିମାନେ ମଧ୍ୟମ ଶୁଭଫଳ ପ୍ରାପ୍ତ ହେବେ।
ପ୍ରତ୍ୟେକ କ୍ଷେତ୍ର, ଆର୍ଥିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ସଫଳତା ପ୍ରାପ୍ତ ହେବେ। ଆପଣମାନେ ଶୁଣୁଥିଲେ 2025 ନବବର୍ଷର ରାଷ୍ଟ୍ରଫଳ, ରାଜ୍ୟଫଳ ଓ ରାଜନୀତି ପାଣିପାଗ ଓ 12ଟା ରାଶିର ଭାଗ୍ୟଫଳ। ଏତିକି କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।